ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଉଭୟ ପୁଅ ଏବଂ ଝିଅ ବିବାହ ଯୋଗ୍ୟ ବା ଯୋଗ୍ୟ ହେଇଯାଆନ୍ତି, ସେତେବେଳେ ଉଭୟ ପରିବାର ସେମାନଙ୍କ ପାଇଁ ବର କିମ୍ବା କନ୍ୟା ମଧ୍ୟ ଖୋଜନ୍ତି। ଆଉ ଯେତେବେଳେ ସେମାନଙ୍କୁ ଉପଯୁକ୍ତ ବର ଏବଂ କନ୍ୟା ଖୋଜା ମିଳିଯାଏ, ସେତେବେଳେ ସେମାନଙ୍କର ବିବାହକୁ ନେଇକି ଅନେକ କିଛି ପ୍ଲାନିଂ କରନ୍ତି। ସେମାନଙ୍କର ପ୍ରଥମେ ଜାତକ ମିଳାଯାଏ। ଉଭୟ ପୁଅ ଏବଂ ଝିଅ ଉଭୟଙ୍କ ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହେଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଏ, ତର୍ଜମା କରାଯାଏ। ପରବର୍ତ୍ତୀ ସମୟରେ ବାହାଘର ସରିଗଲା ପରେ ସେମାନେ କିପରି ଭାବରେ ନିଜର ଜୀବନକୁ ଆଗକୁ ଅତିବାହିତ କରିବେ, ସେ ବିଷୟରେ ମଧ୍ୟ ଅନେକ କିଛି ଆଲୋଚନା କରାଯାଏ। ତେବେ ବିବାହ ପୂର୍ବରୁ ବା ବିବାହ ସମୟରେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ, ଯାହାଦ୍ୱାରା କି ଆଗକୁ ଯାଇକି ସେମାନଙ୍କର ଭବିଷ୍ୟତ ବହୁତ ଭଲ ରହିବ, ସେମାନଙ୍କର ବୈବାହିକ ଜୀବନ ସୁଖମୟ ରହିବ, ସେ ବିଷୟରେ ଆଜି ଆମେମାନେ ତର୍ଜମା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେମିତି ଯେତେବେଳେ ବାହାଘର ଠିକ୍ ହେଇଯାଏ, ପରିବାରର ଉଭୟ ଝିଅ ପକ୍ଷ ଏବଂ ପୁଅ ପକ୍ଷ ବସନ୍ତି, ବହୁତ କିଛି ସେମାନଙ୍କ ଭିତରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ତର୍ଜମା ମଧ୍ୟ ହୁଏ। ପୁଅ ଏବଂ ଝିଅ ଉଭୟ ପରସ୍ପର ପ୍ରତି ଉପଯୁକ୍ତ କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ଗୁରୁତ୍ୱ ଦିଆଯାଏ। ଜାତକ ମେଳକ ଛଡ଼ା, ଜାତକ ତ ସେ ନିଶ୍ଚିତ ଭାବରେ ମେଳକ କରାଯାଏ ସେମାନଙ୍କ ବୈବାହିକ ଜୀବନ ଭଲ ରହିବ କି ନାହିଁ, କିନ୍ତୁ ଉଭୟ ପକ୍ଷ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ, ଯାହାଦ୍ୱାରା କି ଆଗକୁ ଯାଇକି ସେମାନଙ୍କର ବୈବାହିକ ଜୀବନ ଭଲ ରହିବ?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ, ଖୁବ୍ ସୁନ୍ଦର ପ୍ରଶ୍ନ। ତେବେ ବିବାହ, ମୁଁ ସଦା ସର୍ବଦା କହେ ଯେ ବିବାହ ହେଉଛି ଗୋଟେ ସଂକଳ୍ପ, ବିବାହ ହେଉଛି ଗୋଟେ କମିଟମେଣ୍ଟ। ସ୍ୱାମୀ ସ୍ତ୍ରୀ ପରସ୍ପରର ହାତ ଧରି ଜୀବନ ରୂପକ ରାସ୍ତାରେ କେତେ ଦୂର ଏକାଠି ହେଇ ସେମାନେ ଆଗକୁ ଯିବେ, କେତେ ଘାତ ପ୍ରତିଘାତ, କେତେ ପ୍ରତିବନ୍ଧକକୁ ସେମାନେ ଏକାଠି ଫେସ୍ କରିବେ ଏବଂ ତାଙ୍କ ଭିତରେ ମାଇଣ୍ଡ ସେଟ୍ ବା ସାମଞ୍ଜସ୍ୟ, ଅଣ୍ଡରଷ୍ଟାଣ୍ଡିଂ କେତେ ମ୍ୟାଚ୍ କରିବ ଏବଂ ସେମାନେ ସୁଖ ହେଉ ଦୁଃଖ ହେଉ କେମିତି ହସି ହସି ବାଣ୍ଟି ପାରିବେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ କେମିତି ରହିବ, କମ୍ବିନେସନ୍ କେମିତି ରହିବ, ବା ଯେଉଁ ଆମେ କହୁ ଆଜିକା ସମୟରେ କେମିଷ୍ଟ୍ରି କେମିତି ପୁଅ ଝିଅ ଭିତରେ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ରହିବ, ଇଏ ହେଉଛି ସବୁଠାରୁ ବଡ଼ କଥା।
ଅଣ୍ଡରଷ୍ଟାଣ୍ଡିଂ ଯୋଉଟା।
ତେବେ ବିବାହ ପୂର୍ବରୁ ଆମକୁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଏ ବିଷୟରେ ଶାସ୍ତ୍ର ଖୁବ୍ ସୁନ୍ଦର କଥା କହେ ଯେ ମା କ'ଣ ଦେଖେ, ପିତା କ'ଣ ଦେଖନ୍ତି, ଭାଇ କ'ଣ ଦେଖେ, ସୁନ୍ଦର କଥା କୁହାଯାଏ। ତେବେ ବିବାହ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଧ୍ୟ ଏ କଥା କୁହାଯାଏ ଯେ ପ୍ରଥମ ଧର୍ମ ହେଉଛି ଯେ ପୁଅ ଝିଅ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି ମ୍ୟାଚ୍ କରିବ, ତାଙ୍କ ଭିତରେ ଚିନ୍ତାଧାରା ଆଇଡ଼ିଓଲୋଜିଟା ସମାନ ଅଛି କି ନାହିଁ, ଇଏ ହେଉଛି ପ୍ରଥମ କଥା।
ଚିନ୍ତାଧାରାଟା ସେମାନଙ୍କର ସମାନ ଅଛି କି ନାହିଁ ବୋଲି। ଜଣେ ଏ କହୁଥିବ, ଜଣେ ଜେଡ୍ କହୁଥିବ, ଦୁଇ ଜଣ ଯାକ ମିଶିକି ଝଗଡ଼ା
ଭିତରେ କଳ ଲାଗିବେ, ଇଏ ହେଉଛି କଥା। ତେଣୁ ଉଭୟଙ୍କ ଭିତରେ ମାଇଣ୍ଡ ସେଟ୍ କେମିତି ରହିବ, ଉଭୟ ପରସ୍ପରର କେତେ କେୟାରିଂ ହେଇପାରିବେ, ଉଭୟଙ୍କ ଭିତରେ ବଣ୍ଡିଂ ବା କେମିଷ୍ଟ୍ରିଟା କେମିତି ରହିବ, ଏ କଥାକୁ ବିଚାର କରାଯାଏ। ଏବଂ ଆମେ ଯେଉଁ ଜାତକ ମେଳକକୁ ଗୁରୁତ୍ୱ ଦେଉ, ବିବାହ ପୂର୍ବରୁ ଦେବା ଉଚିତ ମଧ୍ୟ। ତେବେ ଜାତକ ମେଳକ କହିଲେ କ'ଣ ବୁଝାଏ, ତାକୁ ପ୍ରଥମେ ଆମେ ଜାଣିବା ଦରକାର। ବର୍ତ୍ତମାନ ସମୟରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ହୁଏତ ଆପଣମାନଙ୍କ ମଧ୍ୟରୁ 90% ବା ମୋର୍ ଦେନ୍ 95% ଲୋକ ଜାତକ ମେଳକର ଅର୍ଥ ଏହା ବିଚାର କରନ୍ତି ଯେ ରାଶି ନକ୍ଷତ୍ର ଯଦି ସୁଝିଗଲା ବା ଦଶ ମେଳକ ହୋଇଗଲା, ତାହେଲେ ବହୁତ ଭଲ ହେଲା।
ଗୋଟେ ସମୟ ଆମେ ବାହାର କରିବା।
ବା ନା, କେବଳ ସେ ଭାବନ୍ତି ରାଶି ନକ୍ଷତ୍ର ଅନୁସାରେ ଯଦି ଜାତକ ମିଶିଗଲା ତାହେଲେ ବହୁତ ଭଲ କଥା। ଯେ ଜଣଙ୍କର ଫର୍ ଏକ୍ଜାମ୍ପଲ୍ ଜଣଙ୍କର ରାଶି ହେଉଛି କ'ଣ ନା ମେଷ ରାଶି ଏବଂ ଆଉ ଜଣଙ୍କ ରାଶି ହେଉଛି ସିଂହ ରାଶି, ଇଏ ନବମ ପଞ୍ଚମ ରାଜଟକ। ଜଣଙ୍କର ମେଷ ରାଶି ଆଉ ଜଣଙ୍କର ହେଉଛି ଧନୁ ରାଶି, ନବମ ପଞ୍ଚମ ରାଜଟକ। ଜଣଙ୍କର ମେଷ ରାଶି, ଜଣଙ୍କର ମିଥୁନ ରାଶି, ତୃତୀୟ ଏକାଂଶ ରାଜଟକ। ଜଣଙ୍କର ମେଷ ରାଶି, ଜଣଙ୍କର କୁମ୍ଭ ରାଶି, ତ ଇଏ ମଧ୍ୟ ତୃତୀୟ ଏକାଂଶ ରାଜଟକ। ଏଭଳି ବିଚାର କରିବା ଅନୁଚିତ। କାରଣ କେବଳ ରାଶି ନକ୍ଷତ୍ର ବା ନକ୍ଷତ୍ରକୁ ତର୍ଜମା କରି ଜାତକ ମେଳ କରିବା ଅନୁଚିତ। ବା ନାମ ରାଶି ଅନୁଯାୟୀ ବହୁତ ଲୋକ କହନ୍ତି ମୋ ନାଁ ହେଉଛି କୁନା, ତା ନାଁ ହେଉଛି ଟିନା, ଯେ ଜାତକ ସୁଝେଇ ଦିଅନ୍ତୁ, ମିଶାଇ ଦିଅନ୍ତୁ, କ ସହିତ ଟ ମିଶାନ୍ତୁ। ଯଦି ନ ମିଶିଲା ତାହେଲେ କହିବେ ତାଙ୍କ ଘରେ ତାକୁ ରିଙ୍କି ଡାକନ୍ତି, ସେଥିରେ ଦେଖିଲେ, ବା ତା ମଉସା ତାକୁ ଅଲଗା ନାଁରେ ଡାକନ୍ତି, ସେଇଟା ଦେଖିଲେ। ଯେ ଜବରଦସ୍ତ ମେଳ କରିବା, ଏଇ ମେଳକ ଆଦୌ ଗ୍ରହଣଯୋଗ୍ୟ ନୁହଁ।
ସାର୍, ଏ ବିଷୟରେ ଆଗକୁ ଆଲୋଚନା କରିବା। କଲର ଅଛନ୍ତି, ରିସିଭ୍ କରିନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଛନ୍ତି ଆଜ୍ଞା?
ଆଜ୍ଞା ପ୍ରଣାମ।
ପ୍ରଣାମ।
ମୁଁ ବାଲେଶ୍ୱରରୁ କହୁଥିଲି।
ହଁ, ନାଁଟା କୁହନ୍ତୁ ଆଜ୍ଞା।
ନାଁଟା ଅଲିଭା ମଳିକ।
ଅଲିଭା ମ୍ୟାଡାମ, ବାଲେଶ୍ୱରରୁ କହୁଛନ୍ତି। କେମିତି ଅଛନ୍ତି ଆପଣ ପ୍ରଥମେ କୁହନ୍ତୁ, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆପଣଙ୍କୁ ଆହୁରି ଭଲ ରଖିବା ପାଇଁ ଆମେ କ'ଣ ସାହାଯ୍ୟ କରିବୁ? କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ମୋ ଭଉଣୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ମୋ ଭଉଣୀଙ୍କ ନାଁ ଅଲିଭା।
ହଁ, ଭଉଣୀଙ୍କର ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆମକୁ।
ଭଉଣୀଙ୍କ ଡେଟ୍ ଅଫ୍ ବାର୍ଥ 27/8/2003।
27/8/2003 ମସିହା, ଠିକ ଅଛି?
ଆଜ୍ଞା।
କୋଉ ଟାଇମରେ ଭଉଣୀ ଆପଣଙ୍କର ଜନ୍ମ ହେଇଥିଲେ?
ରାତି ମାନେ ଭୋର 4ଟା, ମଙ୍ଗଳବାର ଭୋର 4ଟା।
ମଙ୍ଗଳବାର ଭୋର 4ଟା। ଆଚ୍ଛା ଆଲିଭା, କୁହନ୍ତୁ, ରାତି ପାହିଲେ 27 ତାରିଖ ନା ରାତି ପାହିଲେ 28 ତାରିଖ?
ରାତି ପାହିଲେ 27 ତାରିଖ।
ଓକେ, ଠିକ ଅଛି। ରାତି ପାହିଲେ 27 ତାରିଖ। କୋଉ ଜାଗାରେ ଜନ୍ମ ହେଇଥିଲେ ଭଉଣୀ?
ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦହପଡ଼ା ଗାଁ।
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜନ୍ମ ହେଇଥିଲେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ବିଷୟରେ?
ମାନେ ଏଇ ମାସର ମାନେ ଫୁଲ ଭବିଷ୍ୟତଟା ମାନେ କଣ ହବ ନାହିଁ, ପୁରା ଲାଇଫ କ୍ୟାରିୟରଟା, ମାନେ କ୍ୟାରିୟରକୁ ସେ ନେଇ କଣ କରିବ।
ଆଚ୍ଛା।
ଜବ୍ ଫବ୍।
ଏବେଠାରୁ ନେଇକି ଭବିଷ୍ୟତ ତାଙ୍କର କ୍ୟାରିୟର କେମିତି ରହିବ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଏବେ କ'ଣ ପଢୁଛନ୍ତି ସେ ଭଉଣୀ?
ସେ ଏବେ ଇଞ୍ଜିନିୟରିଂ କରୁଛନ୍ତି, ଡିପ୍ଲୋମା ଫାର୍ଷ୍ଟ ଇୟର।
ଆଚ୍ଛା, ଡିପ୍ଲୋମା ଫାର୍ଷ୍ଟ ଇୟର କରୁଛନ୍ତି। ଠିକ ଅଛି, ସାର୍ ଶୁଣୁଛନ୍ତି ଆପଣଙ୍କ ପ୍ରଶ୍ନ, କହିଦେବେ ଯେ ଆଗକୁ ତାଙ୍କର କ୍ୟାରିୟର କେମିତି ରହିବ, ଭବିଷ୍ୟତ କେମିତି ରହିବ, ସେ ସମସ୍ତ ଦିଗ ଉପରେ କହିଦେବେ।
ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ। ଆଚ୍ଛା, ଇଏ ବଡ଼ ଭଉଣୀ ନା ସାନ ଭଉଣୀ?
ସାନ ଭଉଣୀ ସାର୍।
ସାନ ଭଉଣୀ।
ସାନ ଭଉଣୀ।
ସାନ ଭଉଣୀ, ମଘା ନକ୍ଷତ୍ର ଭଉଣୀର, ସିଂହ ରାଶି, 10/5 ଏବଂ କର୍କଟ ଲଗ୍ନ। ମଘା ନକ୍ଷତ୍ର, ସିଂହ ରାଶି, କର୍କଟ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଥିବାରୁ ଲଗ୍ନାଧିପତି ହେଉଛନ୍ତି ପିଲାର ଜାତକରେ ଚନ୍ଦ୍ରମା। ଏବଂ ଚନ୍ଦ୍ରମାଙ୍କର ଯଦି ଆମେ ପୋଜିସନକୁ ଦେଖିବା ଜାତକରେ, ଚନ୍ଦ୍ରମା ଜାତକରେ ଲଗ୍ନର ଦ୍ୱିତୀୟରେ ରହିଛନ୍ତି। ଏବଂ ଜାତକରେ ଯଦି ଗ୍ରହଙ୍କ ସ୍ଥିତିକୁ ସମୀକ୍ଷା କରିବା, ତାହେଲେ ଗ୍ରହ ସ୍ଥିତିରୁ ଗୋଟିଏ କଥା ଜଣାଯାଏ ଯେ ଜାତକରେ ଲଗ୍ନର ଦ୍ୱିତୀୟ ସ୍ଥାନରେ ସେଇ ଚନ୍ଦ୍ର ରବି ତଥା ଶୁକ୍ର ଏବଂ ବୃହସ୍ପତି ସହିତ ଯୁକ୍ତ ହୋଇଛନ୍ତି। ବୁଧ ତୃତୀୟରେ ଉଚ୍ଚସ୍ଥ ହୋଇ ରହିଛି। କର୍ମାଧିପତି ଯିଏ କର୍ମେଶ ମଙ୍ଗଳ, ସିଏ ଜାତକରେ ଲଗ୍ନର ଅଷ୍ଟମ ସ୍ଥାନରେ ରହିଛନ୍ତି। ଅଷ୍ଟମରେ ମଙ୍ଗଳ ରହିଯିବା ହେତୁ ମୁଁ ଯେତେ ଦୂର ଦେଖୁଛି, ଝିଅର ଯେଉଁ ଭାଗ୍ୟ ଭବିଷ୍ୟତ ଜୀବନ ଇଏ ଟିକେ କ୍ରିଟିକାଲ। କ୍ରିଟିକାଲ ଅର୍ଥ ଇଏ ଯେତିକ ପରିଶ୍ରମ କରୁଛି, ସେଇ ହିସାବରେ ଭଉଣୀ ଯେତିକି ପରିଶ୍ରମ କରୁଛି ସେ ଫଳ ପାଇପାରୁନି। ସବୁବେଳେ ଟିକେ ରିଜିଡ଼ ହେଇଯାଉଛି। ସାଙ୍ଗସାଥି ସମସ୍ତଙ୍କୁ ସାହାଯ୍ୟ କରେ, ସରଳ ବିଶ୍ୱାସୀ, କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିକି ଅଲଟା ନିନ୍ଦା ଅପମାନ ପାଉଛି। ତାର ଲାଇଫରେ ଯେତେ ସ୍ମୁଥ୍ ଯିବା କଥା, ତାର ଯୋଗ୍ୟତା ଦକ୍ଷତା କମ୍ପ୍ଲିକେଟେଡ଼ ଅଛି, ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଜାତକରେ। ଏବଂ ବହୁତ ସମୟରେ ସେ ଇରିଟେଟ୍ ହେଇଯାଉଛି, ରାଗି ଯାଉଛି, ଜିଦଖୋର ସ୍ୱଭାବର ମଧ୍ୟ ହେଉଛି, ଖର୍ଚ୍ଚି ସ୍ୱଭାବର ହେଉଛି, ଏଇ ଟାଇପ୍ର ହେଉଛି। ଏମିତି ରିଜିଡ଼ ହେଉଛି ବେଳେବେଳେ, ବା ତାକୁ ତାର ଯୋଗ୍ୟତା ହିସାବରେ ତାକୁ ଫଳ ମିଳୁନାହିଁ?
ନା ସାର୍।
ହଁ, ସେ କଥା ମୁଁ ଦେଖୁଛି। ତେବେ ଜାତକରେ ଫ୍ୟୁଚର୍ ଲାଇଫ୍ ଭଲ ଅଛି, ଜମା ଚିନ୍ତା କରନି, ଭବିଷ୍ୟତକୁ ସେ ସ୍କୋପ୍ ପାଇପାରିବ। କାରଣ ଆମ ଜୀବନରେ ଆମେ ଯେତେବେଳେ ଭଲ କିଛି ପାଉ, ଗ୍ରହଙ୍କର ସ୍ଥିତି ହେଉଛି ଏକ ନମ୍ବର। ସ୍ଥିତି ତ ବିଶେଷ ଭଲ ନାହିଁ, ଦଶା କିନ୍ତୁ ଜାତକରେ ବର୍ତ୍ତମାନ ତା ଫେଭରେବୁଲ୍ ଅଲମୋଷ୍ଟ ରହିଛି। ତେଣୁ ଦଶା ଭଲ ଥିବାରୁ ଆଗକୁ ତାର ସମୟ ଭଲ ରହିବ, ଆଗକୁ ଫଳ ମଧ୍ୟ ଭଲ ପାଇପାରିବ। ତେବେ ଏ ଜାତକରେ କର୍ମର ଯେଉଁ ସ୍କୋପ୍ ରହିଛି, କର୍ମର ଯେଉଁ ସୁଯୋଗ ରହିଛି, 21/3/2022 ପରେ, ବିଶେଷ କରି 23 ମସିହା ପରେ, 23 ମସିହା ପରେ ଏବଂ 21/5/2025 ପୂର୍ବରୁ, 2021 ମସିହା, 2023 ମସିହା ପରେ ଏବଂ 21 ମେ 2025 ପୂର୍ବରୁ କର୍ମଯୋଗ ରହିଛି। ଗୋଟିଏ କଥା ମନେ ରଖ, ଭଉଣୀର ବୈବାହିକ ଜୀବନ ଆଦୌ ଭଲ ନାହିଁ। ଗ୍ରହ ସ୍ଥିତି ଅନୁଯାୟୀ ବିବାହ ବହୁତ ଭାବିଚିନ୍ତି ଭବିଷ୍ୟତରେ କରିବାକୁ ପଡ଼ିବ। ତାର କର୍ମଜୀବନ, ଆର୍ଥିକ ସ୍ଥିତି ଇଏ ମୋଟାମୋଟି ଭଲ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିବନି, କିନ୍ତୁ ଆଭରେଜ୍ ରହିବ। ତେବେ କର୍ମ ପାଇପାରିବ। କିନ୍ତୁ ବୈବାହିକ ଜୀବନ ବହୁତ ଖରାପ ଥିବାରୁ ବିବାହ ପୂର୍ବରୁ ଉପଯୁକ୍ତ ଜାତକ ମେଳକ କରି ବିବାହ କରିବା ଆବଶ୍ୟକ। ଏବଂ ପ୍ରତିକାର ସ୍ୱରୂପ ଯଦି ଆମେ ବିଚାରକୁ ନେବା, ତାହେଲେ ଯଦି ଗୋଟେ ମାଣିକ୍ୟ ବା ରୁବି ସେ ଧାରଣ କରେ ଡାହାଣ ହାତ ଅନାମିକା ଆଙ୍ଗୁଠି ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗରରେ 6ରୁ 7 କ୍ୟାରେଟ୍ ମଧ୍ୟରେ, ନିଶ୍ଚୟ ଶୁଭ ଫଳ ପାଇପାରିବ।
ବହୁତ ଭଲ କଥା ସାର୍ କହିଲେ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଭଉଣୀଙ୍କର ଭବିଷ୍ୟତ ବୈବାହିକ ଜୀବନ ସ୍ପେଶାଲି ଟିକେ ଖରାପ ରହିଛି, କିନ୍ତୁ କ୍ୟାରିୟର ଭଲ ଅଛି। ୟା ସହିତ ପ୍ରତିକାର ମଧ୍ୟ ସାର୍ କହିଲେ, ସେ ପ୍ରତିକାର ଆପଣ ନିଅନ୍ତୁ, ଆଗକୁ ଯାଇକି ତାଙ୍କର ଭବିଷ୍ୟତ ସୁନିଶ୍ଚିତ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଗକୁ ଆହୁରି ଅନେକ କିଛି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଭାଗ୍ୟଚକ୍ରରେ ଏଠି ନେଇଯିବା ଗୋଟେ ସର୍ଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆଜି ଆମେ ଆଲୋଚନା କରୁଛନ୍ତି ଯେ ବାହାଘର ସମୟରେ ବା ବାହାଘର ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଯଦି ଆମେମାନେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ଆଗକୁ ଯାଇକି ପୁଅ ଏବଂ ଝିଅଙ୍କର ବୈବାହିକ ଜୀବନ ଭଲ ରହିବ। ସାର୍, ଆପଣ କହିଲେ ଜାତକ ମେଳକ ଯେତିକି ଇମ୍ପୋର୍ଟାନ୍ସ ରଖୁଛି, ଅନ୍ୟ ସବୁ ଦିଗ ଗୁଡ଼ିକ ଯେମିତିକି ମାନସିକତା ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ରଖୁଛି। ଆଉ କେଉଁ କେଉଁ ଦିଗ ଗୁଡ଼ାକୁ ଆମେ ଗୁରୁତ୍ୱ ଦେବା ଉଚିତ?
ଜାତକ ମେଳକରେ ଆମେ କ'ଣ ଗୁରୁତ୍ୱ ଦେବା ଯେ ଯେଉଁ ଦିଗ ଗୁଡ଼ିକ ଆମେ ଗୁରୁତ୍ୱ ଦେବା, ସେଇ ଦିଗ ଗୁଡ଼ିକ ଜଣେ ଜ୍ୟୋତିର୍ବିଦ ଜାତକରୁ ହିଁ ଜାଣିପାରିବେ।
ଜାଣିପାରିବେ।
ଆଚ୍ଛା, କ'ଣ ଗୁରୁତ୍ୱ ଦେବା? ନର୍ମାଲି ଆମେ ସାଇକୋଲୋଜିକାଲି କ'ଣ ଦେଖିବା ନା, ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବା ପୁଅ ଝିଅ ଭିତରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଫାଷ୍ଟ କଥା ମ୍ୟାଚ୍ ରହିବା ଦରକାର।
ସେଟା ଜାତକରୁ ଜାଣିପାରିବେ?
ସେଇଟା ଜାତକରୁ ଜଣାପଡ଼ିବ। ଦ୍ୱିତୀୟରେ ଯେ ଜାତକରେ ପୁଅର ଯେଉଁ ଆର୍ଥିକ ସ୍ଥିତି ସେ ଭଲ ଥିବା ଦରକାର, କାରଣ ଅର୍ଥ ଅନର୍ଥସ୍ୟ କାରଣ।
ବହୁତ ଭଲ ନଥିଲେ ମଧ୍ୟ ଆଭରେଜ୍ ଆଟଲିଷ୍ଟ ଥିବ, ଡାଉନ୍ ନଥିବ। ତେଣୁ ତାକୁ ଦେଖିବା ଏବଂ ସେଇଭଳି ଭାବରେ ସନ୍ତାନ ଯୋଗକୁ ଦେଖିବା। ତାର ଯେଉଁ ଇନଲଜ୍ ରହିଲେ, ଝିଅଟି ବିବାହ ହେଲା ପରେ ଯେଉଁ ଶାଶୁ ନଣଦ ଏମାନଙ୍କ ସାଙ୍ଗରେ ଚଳିବ, ଶ୍ୱଶୁରଙ୍କ ସାଙ୍ଗରେ ଚଳିବ, ତାକୁ ମଧ୍ୟ ବିଚାର କରିବା। ଏବଂ ତା ସହିତ ଆମକୁ ବେସିକାଲି ଦେଖିବାକୁ ପଡ଼ିବ ଆଗାମୀ ଯେଉଁ ଦଶା ଗୁଡ଼ିକ ରହିଛି, ବୈବାହିକ ଜୀବନ ସୁଖପ୍ରଦ ପାଇଁ ଆଗାମୀ ଯେଉଁ ଦଶା ଗୁଡ଼ିକ ରହିଛି, ଆଗକୁ ଯେଉଁ ଗ୍ରହ ଦଶା ରହିଛି, ଇଏ ଦଶା ଗୁଡ଼ିକ ଉଭୟଙ୍କ ଜାତକରେ ଭଲ ଅଛି ତ, ୟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଗୋଟେ ଭଲ ମେଳକ କେବଳ ଯେଉଁ କଥା ମୁଁ ବିରତି ପୂର୍ବରୁ କହୁଥିଲି, କେବଳ ରାଶି ନକ୍ଷତ୍ର ଜଣାପଡ଼ିବ ନାହିଁ। ଆଜିକା ସମୟରେ ପ୍ରାୟ 90% ଲୋକ ବା 95% ଲୋକ କ'ଣ କରୁଛନ୍ତି ନା ନାମ ରାଶିରୁ ହେଉ ବା ରାଶି ରାଶିକୁ ହଉ, ନକ୍ଷତ୍ର ରାଶିକୁ ହଉ, ମ୍ୟାଚ୍ କରି କରୁଛନ୍ତି। ଯେଉଁ କଥା ମୁଁ କହିଲି, ଜଣଙ୍କ ନାଁ କୁନା ଆଉ ଜଣଙ୍କ ନାଁ ଟିନା, ତାକୁ ଦେଖି ସେ କରୁଛନ୍ତି, କିମ୍ବା ନର୍ମାଲି କହୁଛନ୍ତି ଆରେ ଏଇ ନକ୍ଷତ୍ର ଏଇ ରାଶି ଦଶ ମେଳକରେ କରିଦେଉଛନ୍ତି। ମୁଁ ସଦାସର୍ବଦା କହେ ଏବଂ ବିଭିନ୍ନ ଗଣମାଧ୍ୟମରେ କହିଛି, ସବୁ ଜାଗାରେ କହିଛି ଯେ ରାଶି ନକ୍ଷତ୍ର ମେଳକ ବା ଦଶ ମେଳକ ଇଏ ହେଉଛି ଓନ୍ଲି 30% ମ୍ୟାଚ୍। 30% ଅର୍ଥ କ'ଣ ନା ଗୋଟେ ପିଲା ଜଷ୍ଟ ପାସ୍ ମାର୍କ ଆମେ କହିବା, ପାସ୍ କରିଗଲା, ମାନେ ଜଷ୍ଟ ସୁଝିଲା, କାମ ଚଳିଗଲା। କିନ୍ତୁ ଗୋଟେ ଭଲ ଜବ୍ ପାଇଁକା ଆଜିକା ସମୟରେ 80% ଏବଭ୍ ମାର୍କ ଦରକାର, ସେଇଭଳି ପରସେଣ୍ଟେଜ୍ ଦରକାର। ସେଇଭଳି ଗୋଟେ ଭଲ ମେଳକ ପାଇଁ ଗ୍ରହ ମେଳକ ହୋଇଥିବା ଦରକାର। ଏବଂ ଗ୍ରହ ମେଳକ କ'ଣ ନା ପ୍ରଥମ କଥା ଦେଖିବାକୁ ପଡ଼ିବ ପୁଅର ଯେଉଁ ରାଶ୍ୟାଧିପତି, ଝିଅର ଯେଉଁ ରାଶ୍ୟାଧିପତି, ପୁଅର ରାଶିର ଅଧିପତି ରାଶିର ମାଲିକ ଗ୍ରହ, ଝିଅର ରାଶିର ମାଲିକ ଗ୍ରହ, ପୁଅର ଲଗ୍ନର ମାଲିକ ଗ୍ରହ, ଝିଅର ଲଗ୍ନର ମାଲିକ ଗ୍ରହ, ଉଭୟ ମିତ୍ର ହୋଇଥିବା ଆବଶ୍ୟକ। ଇଏ ନମ୍ବର 1 ଟର୍ମ ଆଣ୍ଡ କଣ୍ଡିସନ୍। ଯଦି ଏଇଟା ଥାଏ ତାହେଲେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରିବ, ଆଉ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲେ ସବୁକିଛି ମ୍ୟାଚ୍ କରିବ। ଏଇଟା ନମ୍ବର 1 ପଏଣ୍ଟ। ନମ୍ବର 2, ଲଗ୍ନାଧିପତି ମିତ୍ର, ମାତ୍ର ପୁଅର ଲଗ୍ନରେ ଧରାଯାଉ ଜଣଙ୍କର, ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ କହିଲେ ଆପଣ ବୁଝିପାରିବେ, ପୁଅର ମେଷ ଲଗ୍ନ ଏବଂ ଝିଅର କର୍କଟ ଲଗ୍ନ। ପୁଅର ଲଗ୍ନାଧିପତି ହେଉଛି ମଙ୍ଗଳ, ଝିଅର କର୍କଟ ଲଗ୍ନ ହେଉଛି ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ରମା। ମଙ୍ଗଳ ଚନ୍ଦ୍ର ପରମ ମିତ୍ର, ଇଏ ବହୁତ ଭଲ, ଏଠି ଭଲ ପଡ଼ିବ। କିନ୍ତୁ ମିତ୍ର ହୋଇଥିଲେ ମଧ୍ୟ ସେଠି ଝିଅ ଜାତକରେ ଲଗ୍ନରେ ବୁଧ ରହିଯାଇଛନ୍ତି। ଲଗ୍ନକୁ ଦେଖିବାକୁ ପଡ଼ିବ, ଲଗ୍ନରେ କିଏ ବସିଛନ୍ତି ତାକୁ ବି ଦେଖିବାକୁ ପଡ଼ିବ। ଲଗ୍ନରେ ବୁଧ ରହିଯାଇଛନ୍ତି, ମଙ୍ଗଳଙ୍କର ପରମ ଶତ୍ରୁ ହେଉଛି ବୁଧ। ଏଠି ଲଗ୍ନ ମ୍ୟାଚ୍ କଲେ ମଧ୍ୟ ବିବାହ ପରେ ପ୍ରୋବ୍ଲେମ୍ ଆସିବ। ତେଣୁ ଲଗ୍ନକୁ ଦେଖିବାକୁ ପଡ଼ିବ, ଲଗ୍ନାଧିପତି ରାଶ୍ୟାଧିପତି ମିତ୍ର ହେବେ, କିନ୍ତୁ ଲଗ୍ନରେ ମିତ୍ର ଗ୍ରହ ମଧ୍ୟ ବସିଥିବ। ଯଦି ମିତ୍ର ଗ୍ରହ ନଥିବ ତାହେଲେ ଲଗ୍ନ ଫାଙ୍କା ରହିଲେ ଚଳିବ, ମାନେ କୌଣସି ଗ୍ରହ ନଥିବେ ଲଗ୍ନରେ, ଫାଙ୍କା ରହିଲେ ଚଳିବ, କିନ୍ତୁ ଶତ୍ରୁ ଗ୍ରହ ବା ଅଲ୍ଟରନେଟିଭ୍ ଗ୍ରହ ବସି ନଥିବେ, ୟାକୁ ପ୍ରଥମେ ଦେଖିବାକୁ ପଡ଼ିବ।
ଆଉ ସାର୍ ଜଣେ କଲର ଆମକୁ କଲ୍ କରିଛନ୍ତି, କଥା ହେଇଯିବା, ତାଙ୍କ ସମସ୍ୟା କ'ଣ ପ୍ରଥମେ ବୁଝି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
କିଏ କହୁଛନ୍ତି ଆଜ୍ଞା?
ଖୋର୍ଦ୍ଧାରୁ କହୁଥିଲି ଆଜ୍ଞା।
ଖୋର୍ଦ୍ଧାରୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଲକ୍ଷ୍ମୀପ୍ରିୟା ସାହୁ କହୁଥିଲି ଆଜ୍ଞା।
ଲକ୍ଷ୍ମୀପ୍ରିୟା ମ୍ୟାଡାମ ଖୋର୍ଦ୍ଧାରୁ କହୁଛନ୍ତି। ଆଜି କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ ସାର୍ଙ୍କ ପାଖରୁ?
ପୁଅ ବିଷୟରେ ମ୍ୟାଡାମ ଜାଣିବାକୁ ଚାହୁଁଛି, ପୁଅ ବିଷୟରେ।
ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଠିକ ଅଛି। ପ୍ରଥମେ ପୁଅଙ୍କର ଡେଟ୍ ଅଫ ବାର୍ଥ ଆମକୁ କୁହନ୍ତୁ।
9/2/1995 ଆଜ୍ଞା।
9/2/1995 ମସିହା, ଠିକ ଅଛି?
ଆଜ୍ଞା।
କୋଉ ଟାଇମରେ ପୁଅ ଜନ୍ମ ହେଇଥିଲେ?
1:05 ଦିନ ବେଳେ।
1:05 ଅପରାହ୍ନ, 9/2/1995 ମସିହା 1:05 ଅପରାହ୍ନ। କୋଉ ଜାଗାରେ ପୁଅ ଜନ୍ମ ହେଇଥିଲେ ଆପଣଙ୍କର?
ଭୁବନେଶ୍ୱର 6 ନମ୍ବର ମେଡିକାଲ ଆଜ୍ଞା।
ଭୁବନେଶ୍ୱରରେ?
ଆଜ୍ଞା।
କଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅଙ୍କ ବିଷୟରେ? ପୁଅଙ୍କ ନାଁ କଣ ରଖିଛନ୍ତି?
ପୁଅଙ୍କ ନାଁ ହେଉଛି ଦୁର୍ଗା ପ୍ରସାଦ ସାହୁ ଆଜ୍ଞା।
ଦୁର୍ଗା ପ୍ରସାଦ। କଣ ଜାଣିବା ପାଇଁ ଚାହୁଁଛନ୍ତି?
ଦିନ ଗୋଟାଏ।
ଅପରାହ୍ନ 1:05।
ଆଜ୍ଞା, ଆଇଏଏସ୍ କୋଚିଂ ନଉଛି।
ଆଇଏଏସ୍ କୋଚିଂ ନଉଛି ପୁଅ?
ଆଜ୍ଞା।
ବହୁତ ଭଲ କଥା।
ହଁ, ଡେଫିନେଟଲି ଗୋଟେ ଉଚ୍ଚ ଅଭିଳାଷ ଅଛି, ସେଇଟା ଗୋଟେ ବହୁତ ବଡ଼ କଥା। ତାପରେ ପାଇବ ନ ପାଇବ ସେଟା ଅଲଗା କଥା।
ସେ ସଂଯୋଗ, ଗ୍ରହ ସଂଯୋଗ ସେ।
ଆଜ୍ଞା।
ଆଜ୍ଞା।
ତ ଆପଣ ଜାଣିବାକୁ ଚାହୁଁଛନ୍ତି ତାଙ୍କର ଆଇଏଏସ୍ ରେ ସେ ସକ୍ସେସଫୁଲ ହେବେ କି ନାହିଁ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଠିକ ଅଛି?
ଆଜ୍ଞା।
ଅଛି ସାର୍ କହିଦେବେ ଯେ କେମିତି ରହିଛି ତାଙ୍କର ଆଇଏଏସ୍ ପାଇବାର ଯୋଗ ଏବଂ କେବେ ମିଳିବ ମଧ୍ୟ, ସେ ସମସ୍ତ ଦିଗ ଉପରେ କହିଦେବେ, ପ୍ରତିକାର ମଧ୍ୟ କହିଦେବେ ଆପଣଙ୍କୁ।
ହ୍ୟାଲୋ।
ଆଜ୍ଞା ପ୍ରଣାମ।
ଆଜ୍ଞା, କଲ୍ୟାଣ ମସ୍ତୁ।
ଆଜ୍ଞା ପ୍ରଣାମ।
ଆଜ୍ଞା, ଆପଣଙ୍କୁ ମଧ୍ୟ ପ୍ରଣାମ, କଲ୍ୟାଣ ମସ୍ତୁ। ପୁଅର ଜାତକ ଦେଖୁଛି, ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2 ଏବଂ ବୃଷ ଲଗ୍ନ, ବୃଷ ରାଶି ଏବଂ ବୃଷ ଲଗ୍ନ, ଠିକ ଅଛି?
ଆଜ୍ଞା। ଆଜ୍ଞା।
ପିଲା ହେଉଛି, ମୁଁ ଜାତକ ଯାହା ଦେଖୁଛି, ଟିକେ ମହତ୍ଵାକାଂକ୍ଷୀ, ଟିକେ ଉଚ୍ଚ ଅଭିଳାଷ ପିଲାଟି, ମାନେ ଉଚ୍ଚ ଆଶା, ପିଲାଦିନୁ ତାର ଉଚ୍ଚ ଆଶା, ମାନେ ପାରୁ ନ ପାରୁ ତାର ସବୁବେଳେ ଆଶା ବହୁତ ଉଚ୍ଚ ଥାଏ। ଆଉ ହାଇଫାଇ ଥିଙ୍କିଂ, ଛୋଟିଆ ମୋଟିଆ ଜିନିଷ ପିଲାଦିନୁ ତାକୁ ପସନ୍ଦ ନାହିଁ। ଯାହା କିଣିବି ଭଲ କିଣିବି ଏବଂ ଭଲ ଚାହିଁବେ ଏବଂ ଭାରି ଉପକାରୀ ପିଲାଟା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରେ, ସମସ୍ତେ ବନ୍ଧୁବାନ୍ଧବ ତାକୁ ଭଲ ପାଆନ୍ତି ଆଉ ଦୂରଦୃଷ୍ଟି ସମ୍ପନ୍ନ। ତାର IQ ବି ଜଗନ୍ନାଥଙ୍କ ଦ୍ୱାରା ମୁଁ ଦେଖୁଛି ବହୁତ ଭଲ। ଆଚ୍ଛା, ପ୍ରଥମ କଥା ହେଉଛି IAS ପାଇବ କି ନାହିଁ, ଟପିକ୍ ଉପରକୁ ଆସିବା। IAS ପାଇବ କି ନାହିଁ? ଫାଷ୍ଟ କଥା ହେଉଛି ଲଗ୍ନରେ ଚନ୍ଦ୍ରମା ରହିଛନ୍ତି, ଉଚ୍ଚସ୍ଥ ଅଛନ୍ତି। ଲଗ୍ନାଧିପତି ଯିଏକି ଶୁକ୍ର, ସେ 8 ହାଉସ୍ରେ ଅଷ୍ଟମ ସ୍ଥାନରେ ରହିଛନ୍ତି ଏବଂ ରବି ଜାତକରେ ବୁଧ ସହିତ ଯୁକ୍ତ ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛି। କେତୁ ରହିଛନ୍ତି ଦ୍ୱାଦଶରେ ଏବଂ ଜାତକରେ କର୍ମସ୍ଥାନରେ ଶନି ରହିବା ସହିତ ମଙ୍ଗଳ ଶନିଙ୍କ ମଧ୍ୟରେ ଦୃଷ୍ଟି ବିନିମୟ ହେଉଛି। ତେଣୁ ଗ୍ରହଙ୍କର ଯେଉଁ ଅବସ୍ଥିତି ଏ IAS ପାଇଁ ଅନୁକୂଳ ଅଛି। ତେଣୁ IAS ଲାଇନରେ ଯିବାର ଚାନ୍ସେସ୍ ବା ସ୍କୋପ୍ ପିଲା ଜାତକରେ ବହୁତ ଭଲ ଅଛି।
ତାମାନେ ଠିକ୍ preparation।
କେବେ ଠିକ୍ ପ୍ରିପାରେସନ୍ ସେ କରୁଛି, ଠିକ୍ ଲାଇନରେ ଯାଉଛି, ଜଗନ୍ନାଥ ବି ତାକୁ ନେଇକି ଯିବେ। ତେବେ କେବେ ପାଇପାରିବ? ଯଦି ତାର ପ୍ରଶ୍ନକୁ ଦେଖିବା, କେବେ ପାଇପାରିବ, ସମୟକୁ ଦେଖିବା ଗଲେ ସମୟ ଅର୍ଥ ହେଉଛି ଜ୍ୟୋତିଷଶାସ୍ତ୍ରରେ ଦଶା, ଗ୍ରହଙ୍କ ଦଶା। ତେବେ ଜନ୍ମ ସମୟ ବେଳକୁ ଚନ୍ଦ୍ର ମହାଦଶାରେ ପିଲା ଜନ୍ମଗ୍ରହଣ କରିଥିଲା। ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ବର୍ତ୍ତମାନ ରାହୁଙ୍କର ଦଶା ଚାଲିଛି। ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦଶା ବର୍ତ୍ତମାନ ସମୟରେ ଗତି କରୁଛନ୍ତି 6/7/2017ରୁ 5/7/2020 ଏବଂ 5/7/2020ରୁ 30/5/2021 ପର୍ଯ୍ୟନ୍ତ ରାହୁରେ ରବି ରହିବେ, ରାହୁରେ ରବି ଗତି କରିବେ। ତେବେ ଜାତକକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ବର୍ତ୍ତମାନ ପିରିୟଡ଼ ଯେହେତୁ ରାହୁରେ ଶୁକ୍ର ବର୍ତ୍ତମାନ ପାଇବା କଷ୍ଟ। ଜୁଲାଇ ପରେ ଯେଉଁ ରବି ଆସିବେ, ରବି ପିଲା ପାଇଁ କେତେକାଂଶରେ ମୁଁ ଦେଖୁଛି ଅନୁକୂଳ ରହିଛନ୍ତି। ଯଦି ବା ଏ ଲଗ୍ନ ପାଇଁ ରବି ଯୋଗକାରକ ନୁହନ୍ତି, ତଥାପି ଯେହେତୁ ଜାତକରେ ପଞ୍ଚମାଧିପତି ଧନାଧିପତି ବୁଧ ସହିତ ଯୁକ୍ତ ହୋଇ ବୁଧାଦିତ୍ୟ ଯୋଗ ସୃଷ୍ଟି କରିଛନ୍ତି, ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ରବି ଏଠି ଭଲ ଅଛନ୍ତି। ତେଣୁ ରବି ଏବଂ ଚନ୍ଦ୍ର ମଧ୍ୟ ଲଗ୍ନ ପାଇଁ ଅଶୁଭ ଥିଲେ ମଧ୍ୟ ଉଚ୍ଚସ୍ଥ ଅଛନ୍ତି। ତେଣୁ there is most of chances, ବହୁତ ଚାନ୍ସେସ୍ ଅଛି, ବହୁତ ସୁଯୋଗ ଅଛି। 2020 ମସିହା ଜୁଲାଇ ମାସ ପରଠାରୁ 2021 ମସିହା ନଭେମ୍ବର ପୂର୍ବରୁ ସୁନିଶ୍ଚିତ ପାଇପାରିବ। ତେବେ 20 ଜୁଲାଇରୁ ଯୋଗ ଆରମ୍ଭ ହେଉଛି, ତେଣୁ ଟିକିଏ ଅକ୍ଟୋବର, ନଭେମ୍ବର ବା ଜୁଲାଇ ଅଗଷ୍ଟ ପରେ ବା 21 ମାର୍ଚ୍ଚ, ଏପ୍ରିଲ, ମେ, ଜୁନରେ ବହୁତ ଚାନ୍ସେସ୍ ଅଛି, ପିଲା ନିଶ୍ଚୟ ପାଇଯିବ। ତେଣୁ ସଂଯୋଗ ବହୁତ ଭଲ ଅଛି। କେବଳ ସାମାନ୍ୟ ପ୍ରତିକାରଟିଏ କରନ୍ତୁ। ଗୋଟିଏ ରାହୁଙ୍କ ଦଶା ପାଇଁ ଗୋଟିଏ ଶ୍ୱେତ ଚନ୍ଦନ ବୃକ୍ଷ, ଯାହାକୁ ଆମେ କହୁ ହ୍ୱାଇଟ୍ ସ୍ୟାଣ୍ଡେଲ ପ୍ଲାଣ୍ଟ, ଗୋଟେ ଶ୍ୱେତ ଚନ୍ଦନ ଚାରା ଗଛ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ଫୁଲ, ହ୍ୱାଇଟ୍ ଫ୍ଲାୱାର ଦେଇକରି, ଟଗର, ରଜନୀଗନ୍ଧା, ମଲ୍ଲି ଯାହା ପାଇବେ ଦେଇ ରାହୁଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ସୋରିଷ ତେଲରେ ପରଟା ବା ରୁଟି କରି ଶନିବାର ଗୁଡ଼ିକରେ କଳା ବା ବୁଲା କୁକୁରକୁ ଖୁଆଇ ଚାଲନ୍ତୁ। ଦେଖିବେ ନିଶ୍ଚୟ ପିଲା ଆଗକୁ ଉତ୍ତମ କର୍ମ ପାଇପାରିବ ଏବଂ ତା'ର ସିଭିଲ୍ ସର୍ଭିସର ଯୋଗ ରହିଛି, IAS ବା ଆଡ଼ମିନିଷ୍ଟ୍ରେସନ୍, OAS ଲାଇନରେ ଆଡ଼ମିନିଷ୍ଟ୍ରେସନ୍ ଯୋଗ ରହିଛି, ନିଶ୍ଚୟ ପାଇପାରିବ।
ବହୁତ ଭଲ କଥା, ବହୁତ ଖୁସିର କଥା। ଆଗକୁ ନିହାତି ଭାବରେ ସଂଯୋଗ ରହିଛି, IAS ପାଇବାର ବହୁତ କିଛି ପସିବିଲିଟିଜ୍ ରହିଛି। ଖାଲି ଗୋଟିଏ କାମ କରନ୍ତୁ, ଏସବୁ ପ୍ରତିକାର ସାର୍ ଯାହା ଯାହା କହିଲେ ସେସବୁ ପ୍ରତିକାରକୁ କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିହାତି ଭାବରେ ପୁଅଙ୍କୁ ଆଗକୁ ସଫଳତା ମିଳିବ। ଆଜି କିନ୍ତୁ ସାର୍ ଆମେ ଆଲୋଚନା କରୁଛନ୍ତି ବିବାହ ସମ୍ପର୍କରେ। ବିବାହର ବିଭିନ୍ନ ଦିଗ ଉପରେ ନିହାତି ଭାବରେ ଆମେ ଟିକେ ଆଲୋକପାତ କରିବା ଉଚିତ, ଟିକେ ତର୍ଜମା କରିବା ଉଚିତ, ଯାହାଦ୍ୱାରା କି ଉଭୟ ପୁଅ ଝିଅଙ୍କର ବୈବାହିକ ଜୀବନ ଭଲ ରହିବ। ଆପଣ କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚୟ। ଯେଉଁ ଯେଉଁ ଦିଗ ଗୁଡ଼ିକ ମୁଁ ପ୍ରଥମ କଥା କହିଲି ଯେ ପ୍ରଥମତଃ ଆମେ କ'ଣ ଦେଖିଲେ ନା, ପ୍ରଥମତଃ ଆମେ ଦେଖିଲେ ମାନସିକତା ବା ଆଇଡ଼ିଓଲୋଜି, ମେଣ୍ଟାଲିଟି ମ୍ୟାଚ୍ କରିବା ଦରକାର, ଯେଉଁଟାକି ଗ୍ରହ ମେଳକରୁ ସମ୍ଭବ। ତେଣୁ ଦଶ ମେଳକରୁ ଏ ମାନସିକତା ମ୍ୟାଚ୍ କରିବାଟା ମାତ୍ର 20-30%। ଆଉ ଦଶ ମେଳକର ଅର୍ଥ ଆମେ କ'ଣ ବୁଝୁଛୁ? ନାଗନାଡ଼ି ବିଚାର ଦେଖୁଛୁ ନା, ଆପଣଙ୍କର ଷଡ଼ାଷ୍ଟକ ଦେଖୁଛୁ, ଆପଣଙ୍କର ନର ରାକ୍ଷସ ଦେଖୁଛୁ, ଗ୍ରହଙ୍କର ତାରା ଗଣନା ଦେଖୁଛୁ, ଇଏ ଷଡ଼ବଳ ଦେଖୁଛୁ, ଏସବୁ କଥା ଦେଖୁଛୁ, ଯୋନି ମେଳକ ଦେଖୁଛୁ, ଏସବୁ କଥା ଦେଖୁଛୁ। କିନ୍ତୁ ଏଗୁଡ଼ିକ ଦେଖିବାକୁ ମନା କରୁନାହିଁ, ଦଶ ମେଳକ ଗ୍ରହଣଯୋଗ୍ୟ। କିନ୍ତୁ ଦଶ ମେଳକ ଯେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମାନେ ବହୁତ ହେଲ୍ପ କରିବ ବା ଦଶ ମେଳକ ଗୋଟେ ବହୁତ ଉତ୍କୃଷ୍ଟ ମେଳକ, ତାକୁ ମୁଁ କହୁନାହିଁ। ଦଶ ମେଳକ ଥାଇକି ମଧ୍ୟ ଆପଣ କାହିଁକି ଦଶ ମେଳକକୁ ମୁଁ ଗୁରୁତ୍ୱ ଅଧିକ ଦେଉନାହିଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ 10/5 ମଘା ନକ୍ଷତ୍ର ସିଂହ ରାଶି ବା 11/5 ପୂର୍ବ ଫାଲ୍ଗୁନୀ ସିଂହ ରାଶି, ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି। ସେଇ 10/5 ବା 11/5ର ଲୋକ IAS ଅଛନ୍ତି।
ସେ 10 ବାଇ 11 5 ବା 11 ବାଇ 5 ସିଂହ ରାଶିର ଲୋକ ପରିବା ଦୋକାନୀ ଅଛନ୍ତି। ସେଇ ନକ୍ଷତ୍ର ରାଶିର ଲୋକ ଆପଣଙ୍କର ବେପାର କରୁଛନ୍ତି। ସେଇ ରାଶି ନକ୍ଷତ୍ର ଲୋକ ଜବ୍ କରୁଛନ୍ତି। ସେଇ ରାଶି ନକ୍ଷତ୍ର ଲୋକ କ୍ରୋଧୀ, ସେଇ ରାଶି ନକ୍ଷତ୍ର ଲୋକ ମଧ୍ୟ ବହୁତ ଶାନ୍ତ। ତେଣୁ ରାଶି ନକ୍ଷତ୍ରରୁ, ଯେକୌଣସି ରାଶି ନକ୍ଷତ୍ରରୁ ଆମେ ଗୋଟେ ବ୍ୟକ୍ତି ବିଶେଷର ଗୁଣ, ତାର ଭବିଷ୍ୟତ ଜୀବନ, ତାର କର୍ମର ପନ୍ଥା, ତାର ମାନସିକତା ବା ତାର ଆଇଡ଼ିଓଲୋଜି, ତାର ଇଣ୍ଟେନସନ୍, ତାର ଯେଉଁ ଉଦ୍ଦେଶ୍ୟ ଆମେ ଜାଣିପାରିବା ନାହିଁ। କେମିତି ଜାଣିବା? ସିଂହ ରାଶିର ଲୋକ ଆମେ କହିବା ବହୁତ ରାଗି, କ୍ରୋଧୀ, ଏଇଟା ଗୋଟେ ଇନ୍ ଜେନେରାଲ କଥା। ସିଂହ ରାଶିର ଲୋକ ବହୁତ ଶାନ୍ତ ବି ଅଛନ୍ତି। ସିଂହ ରାଶିର ଲୋକ ଆୟସ ଅଛନ୍ତି। ସିଂହ ରାଶିର ଲୋକ ମାନେ ବଦମାସ, ଡକାୟତ ବି ଅଛନ୍ତି। ସବୁ ରାଶି, କେବଳ ସିଂହ ମେଷ ରାଶିର ଲୋକ ସେଇଭଳି ବହୁତ ଭଲ ଅଛନ୍ତି, ମନ୍ଦ ଅଛନ୍ତି, ରାଗି ଅଛନ୍ତି, ଶାନ୍ତ ଅଛନ୍ତି। ସେଇ ନକ୍ଷତ୍ର ଲୋକ ରାଗି ଅଛନ୍ତି, ଶାନ୍ତ ଅଛନ୍ତି। ସେଇ ନକ୍ଷତ୍ର ଲୋକ ବିଦେଶରେ ଚାକିରି କରୁଛନ୍ତି, ସେଇ ନକ୍ଷତ୍ର ଲୋକ ଚାକିରି ପାଉନାହାନ୍ତି। ତେଣୁ ଏଇ ଯେଉଁ ରାଶି ନକ୍ଷତ୍ରର ଯେଉଁ ଆମେ ଫଳ ବା ରାଶି ନକ୍ଷତ୍ର ଯେଉଁ ପ୍ରକୃତିକୁ ଜାଣିବା, ଇଏ ଗୋଟେ ଗୋଚରୀୟ କଥା, ମାନେ ସାଧାରଣ ଇନ୍ ଜେନେରାଲ। ଇନ୍ ଜେନେରାଲ ଅର୍ଥ କ'ଣ? May be, may not be. ତେଣୁ ଯେତେବେଳେ ମେ ବି ମେ not ବିର କଥା ଆସୁଛି, ସେତେବେଳେ ଦୁଇ ଜଣଙ୍କ ରାଶି ନକ୍ଷତ୍ର ଦେଖି ବିବାହ କରିବା, ତାର ଆଉଟପୁଟ୍ଟା ବି ମେ not be ବା ମେ ବି ହେଇପାରେ। ତା ଅର୍ଥ ଦଶମେଳକରେ ସୁଖୀ ବି ହେଇପାରନ୍ତି, ଦୁଃଖୀ ବି ହେଇପାରନ୍ତି। ମୋର ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିରୁ ମୁଁ କହିବି, ଦୀର୍ଘ 17-18 ବର୍ଷ, 16 ବର୍ଷ ହେଲାଣି ମିଡ଼ିଆ ଲାଇନ୍ରେ ମୁଁ ଅଛି ବିଭିନ୍ନ ଚ୍ୟାନେଲରେ। ତ ମୋର ଅନୁଭୂତିରେ କହିବି ଯେ ଦଶମେଳକ, ମୁଁ ମଧ୍ୟ ପ୍ରଥମରୁ ଦଶମେଳକକୁ ଗୁରୁତ୍ୱ ଦେଉଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ନିଜେ ଯେତେବେଳେ କମ୍ପ୍ଲେନ୍ ଦେଖିଲି ସେଇ ଦଶମେଳକର ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତାର ଭିତରକୁ ଡେପ୍ଥକୁ ଯିବାକୁ ଚାହିଁଲି ଏବଂ ଗୋଟେ ରିସର୍ଚ୍ଚରୁ ଜାଣିଲି ଯେ ଦଶମେଳକ is not a proper ମେଳକ। ଗ୍ରହ ମେଳକ ଏବଂ according to planetary position wise ମେଳକ, ଇଏ ହେଉଛି ପ୍ରପର ମେଳକ। ୟାର ଆଉ ଗୋଟେ ଉଦାହରଣ ଦେବି। ଆମେ ସମସ୍ତେ ଜାଣିଛୁ, ଯେଉଁମାନେ ଟିକେ ଜ୍ଞାନୀ ବା ବୟୋଜ୍ୟେଷ୍ଠ ଲୋକ ସେମାନେ ଜାଣିଛନ୍ତି ଯେ ଏକ ରାଶି ଭିନ୍ନ ନକ୍ଷତ୍ର ଇଏ ହେଉଛି ରାଜଜଟକ। ଏଇଟା ସମସ୍ତେ ଜାଣିଛନ୍ତି। ରାଶି ଏକ, ନକ୍ଷତ୍ର ଭିନ୍ନ, ଇଏ ହେଉଛି ରାଜଜଟକ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ହୁଏତ ଆପଣଙ୍କ ବନ୍ଧୁବାନ୍ଧବରେ ବା ଆପଣଙ୍କ ସମ୍ପର୍କରେ ବି ଏମିତି ଲୋକ ଥିବେ, ବ୍ୟକ୍ତି ଥିବେ, ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟକ ହୋଇ ତୃତୀୟ, ଏକାଦଶ, ନବମ, ପଞ୍ଚମ, ଚତୁର୍ଥ, ଦଶମ ଏ ରାଶିକୁ ରାଶି ରାଜଟକ ହୋଇ ତାପରେ ବି ବିବାହ ପରେ ଡିଭୋର୍ସ ହେଇଛି। ତାପରେ ବି ବିବାହ ହଉ ହଉ ସ୍ୱାମୀ ଚାଲିଯାଇଛି, ବିବାହ ହଉ ହଉ ସ୍ତ୍ରୀ ମୃତ୍ୟୁବରଣ କରିଛି ବା ଅଶାନ୍ତି ହେଉଛି, ଘରେ ଏକାଠି ଅଛନ୍ତି, ବହୁତ ଅଶାନ୍ତିରେ ଅଛନ୍ତି। ତାହେଲେ ଯଦି ଏ ରାଜଜଟକ, ମୋର ପ୍ରଶ୍ନ ଜ୍ୟୋତିର୍ବିଦ ଏବଂ ଆପଣମାନଙ୍କୁ, ଯଦି ଏ ରାଜଜଟକ ତାହେଲେ ଅସୁବିଧା କାହିଁକି ହେଲା? ଜଣେ ଆଷ୍ଟ୍ରୋଲୋଜର କ'ଣ ଚ୍ୟାଲେଞ୍ଜ ଦେଇ କହିପାରିବେ କି ଏ ରାଜଜଟକ ବୋଲି? ଇଏ ବାସ୍ତବିକ ତା ଅର୍ଥ ରାଜଜଟକ ନୁହଁ। ଇଏ ରାଜଘଟକ ହୋଇପାରେ, କିନ୍ତୁ ରାଜଜଟକ ନୁହଁ। ତେଣୁ ଦଶ ମେଳକରୁ ଗୋଟିଏ ମେଳକକୁ ମୁଁ ଗୁରୁତ୍ୱ ଦିଏ, ସେ ହେଉଛି ନାଡ଼ି ଦୋଷ। କାରଣ ଶାସ୍ତ୍ର କହେ ନାଡ଼ି ଦୋଷସ୍ତୁ ବିପ୍ରାଣମ। ନାଡ଼ି ଦୋଷ ଏକ ଗୁରୁତ୍ୱର ଦୋଷ। ନାଡ଼ି ଦୋଷକୁ ବିଚାର କରିବା ଆବଶ୍ୟକ। ବାକି ନର ରାକ୍ଷସ, ଷଡ଼ାଷ୍ଟକ ଏଗୁଡ଼ିକ ଯଦି ଗ୍ରହ ମେଳକ ଆପଣଙ୍କର ଭଲ ଅଛି, ଏଗୁଡ଼ିକ ନହେଲେ ମଧ୍ୟ କିଛି ପରବାଇ ନାହିଁ, ଚଳିଯିବ। ତେଣୁ ଗ୍ରହ ମେଳକରୁ ଆପଣ କ'ଣ ଦେଖିବେ? ଯେଉଁ କଥା କହିଲି, ପ୍ରଥମ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଯଦି ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ତାଙ୍କ ଭିତରେ ଭଲ ପାଇବା ରହିବ, ବଣ୍ଡିଂ ରହିବ, ତାହେଲେ କ'ଣ ହେବ? ସୁଖରେ ବି ପରସ୍ପର ହାତ ଧରି ସେମାନେ ଯିବେ, ଦୁଃଖରେ ବି କେହି କାହାକୁ ଛାଡ଼ିବେନି। ଯେତେ ସମୟ ଅସୁବିଧା, ଦୁନିଆ ଲୋକ ତାଙ୍କ ଖିଲାପ ହେଇଗଲେ ମଧ୍ୟ, ଶାଶୁ ଯଦି ବୋହୂର ବିରୋଧ ହେଇଯିବ, ତାପରେ ବି ପୁଅ ସ୍ତ୍ରୀର ସପୋର୍ଟ ନେବ ବା ଯଦି ମା ଠିକ୍ ତାହେଲେ ମାଆର ସପୋର୍ଟ ନେବ, ସ୍ତ୍ରୀକୁ ଛାଡ଼ିବ ନାହିଁ। ଏବଂ ସେଇଭଳି ବାହାର ଲୋକ ଯେତେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କଲେ ମଧ୍ୟ କରିପାରିବେ ନାହିଁ, କାରଣ ତାଙ୍କ ଭିତରେ ଆମେ ଯେଉଁ କହୁ ବଣ୍ଡିଂ ଭଲ ଅଛି, ତାଙ୍କ ଭିତରେ କେମିଷ୍ଟ୍ରି ଭଲ ଅଛି। ସେ କେମିଷ୍ଟ୍ରିଟା ଜାଣିବାକୁ ହେଲେ ଲଗ୍ନାଧିପତି ମିତ୍ର, ରାଶ୍ୟାଧିପତି ମିତ୍ର, ବାରମ୍ବାର ମୁଁ କହୁଛି, ହେବା ଆବଶ୍ୟକ। ଉଭୟଙ୍କ ଲଗ୍ନରେ ମିତ୍ର ଗ୍ରହ ରହିବା ଦରକାର ବା ମିତ୍ର ଗ୍ରହ ନଥାଇକିରି ଫାଙ୍କା ରହିଲେ ବି ଚଳିବ। ଶତ୍ରୁ ଗ୍ରହ ନଥିବେ ଲଗ୍ନକୁ ଚାହିଁକି, ପରସ୍ପରର ବିରୋଧାତ୍ମକ ଗ୍ରହ ଲଗ୍ନରେ ନଥିବେ, ନମ୍ବର 1 ପଏଣ୍ଟ। ନମ୍ବର 2, ଜୀବନ ରାସ୍ତାରେ ଆଗକୁ ଯିବା ପାଇଁ ଅର୍ଥର ଆବଶ୍ୟକତା। ଇଏ ହେଉଛି କଳିଯୁଗ। ଯଦି ଅର୍ଥ ନଥିବ ତାହେଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇବ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ପଳେଇବ। ଛାଡ଼ିକି ନଗଲେ ମଧ୍ୟ ପ୍ରତିଦିନ ରାଣୀ ହେ ଶୁଣ ବାଣୀ ମୋହର, ପଡ଼ୁଛି ଉଠୁଛି ରାଜନଅର, ସବୁଦିନ ଅଶାନ୍ତି। ତେଣୁ ଅର୍ଥ ଅନର୍ଥସ୍ୟ ମୂଳ କାରଣମ। ତେଣୁ ଆର୍ଥିକ ସ୍ଥିତି ବହୁତ ଭଲ ନଥାଉ, ଆଭରେଜ ଥିବ। ଗୋଟେ ଝିଅ ଆପଣଙ୍କର ବିବାହ ଦେଉଛନ୍ତି, ଚାଲିପାରୁଥିବ। ଆପଣ ଗୋଟେ ଜ୍ୱାଇଁଟେ କରୁଛନ୍ତି, ମିନିମମ୍ ସେ ଜ୍ୱାଇଁର ଧନାଧିପତି, ସେକେଣ୍ଡ ହାଉସ୍ରୁ ଧନ ବିଚାର କରିବା, ଧନାଧିପତି, ଲାଭାଧିପତି, ଏକାଦଶ ଅଧିପତି, ଲାଭାଧିପତି, ଆୟୁର ଅଧିପତି, ସୋର୍ସ ଅଫ୍ ଇନକମ୍ ଏକାଦଶ, ଧନ ଫାଇନାନ୍ସର ଘର, ଇଏ ଘରେ ଭଲ ଗ୍ରହ ଟିକେ ଥିବେ ବା ଟିକେ ଷ୍ଟାଣ୍ଡାର୍ଡ଼ ସେ ଆଟଲିଷ୍ଟ ଥିବ, ତାକୁ ବିଚାର କରିବାକୁ ପଡ଼ିବ। ଗୁଣ ମେଳକ ହେବ, ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ, ତାପରେ ଧନକୁ ଦେଖାଯିବ, ତାପରେ ପରିବାର, ଚତୁର୍ଥରେ ପରିବାର, କାହିଁକିନା ଝିଅଟି ପରିବାରକୁ ନେଇକି ବଞ୍ଚିବ। ପରିବାର ଶାଶୁ ଶ୍ୱଶୁର ଆଫ୍ଟର ଅଲ୍ ବହୁତ ଭଲ ନ ହୁଅନ୍ତୁ, ଆଭରେଜ ଥିବେ, ବା ଯଦି ଟିକେ ଖରାପ ଅଛନ୍ତି ସ୍ୱାମୀ ପୁରା ସପୋର୍ଟ ଥିବ, ଷ୍ଟ୍ରଙ୍ଗ ଥିବ, ସୋ that ସେଠି ଆମେ ଦେଇପାରିବା। ଆଇଦର ଘରକୁ ଦେଖ ନହେଲେ ବରକୁ ଦେଖ, କଥାରେ ଅଛି। ତେଣୁ ଆମେ ସେଠି ଦେଇପାରିବା। ଏଇ 3 ନମ୍ବର କଥା। 4 ନମ୍ବର କଥା କ'ଣ ନା, 4 ନମ୍ବର ହେଉଛି ସନ୍ତାନ ଯୋଗ ଥିବ, ନହେଲେ ବିବାହ 5 ବର୍ଷ ସରିଯାଇଥିବ ନା ସନ୍ତାନ ଥିବ। ତେଣୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ସନ୍ତାନଟିଏ ପ୍ରାପ୍ତି ପାଇଁ, ବଂଶର ଉତ୍ତରାଧିକାରୀ ପ୍ରାପ୍ତି ପାଇଁ ବିବାହ ବନ୍ଧନରେ ମଣିଷ ଆବଦ୍ଧ ହୁଏ। ତେଣୁ ସନ୍ତାନ ଯୋଗ ଥିବ, ଇଏ 4 ନମ୍ବର କଥା। 5 ନମ୍ବରରେ କ'ଣ ନା ଉଭୟଙ୍କର, ଯେଉଁଟାକି ଆମେ ଦେଖୁନାହୁଁ, ପ୍ରାୟ ଜ୍ୟୋତିଷ ଦେଖନ୍ତିନି, ରାଶି ମେଳକ କରିଦିଅନ୍ତି, ନକ୍ଷତ୍ର ମେଳକ କରିଦିଅନ୍ତି, ବା ଗ୍ରହକୁ ଗ୍ରହ ଦେଖିଲେ ମଧ୍ୟ ପ୍ରାୟ ଜିନିଷ ଦେଖନ୍ତି ନାହିଁ। ଦଶା ନିରୂପିତ କରେ ଭବିଷ୍ୟତ ଜୀବନ, ଭବିଷ୍ୟତ କେମିତି ରହିବ। ସ୍ତ୍ରୀର ଗ୍ରହ ଦଶା ଆଗକୁ ବହୁତ ଭଲ ଅଛି, ସ୍ୱାମୀର ଗ୍ରହ ଦଶା ଆଗକୁ ବହୁତ ଭଲ ଅଛି। ଦୁଇ ଜଣଙ୍କର ଦଶା ଯଦି ଭଲ ରହିଲା, ତାହେଲେ ଜାତକରେ ଯଦି କିଛି 19-20 ଦୋଷ ଅଛି, ତାହେଲେ ମଧ୍ୟ ସେ ଶୁଭ ଦଶା ପ୍ରଭାବରୁ ତାହା କଟିଯିବ। ଆଉ ମ୍ୟାକ୍ସିମମ୍ ଦେଖାଦେଇଛି ଜାତକରେ, ଯଦି ବିବାହର 10-15 ବର୍ଷ ଉଭୟଙ୍କର ଭଲ ଅଛି, ତାହେଲେ ଓଭରଅଲ୍ ସମୟ ପିରିୟଡ଼ ଭଲ।
କମେଣ୍ଟ କରନ୍ତି, ଯଦି 5-10 ବର୍ଷ ଭଲରେ ଚାଲିଗଲା ତାହେଲେ
ସବୁ ଚାଲିଗଲା। ଆମେ ବିବାହ 20 ବର୍ଷ ପରେ କ'ଣ ବିଚ୍ଛେଦ ହେଉନି? ହେଉଛି। ବିବାହ 10-15 ବର୍ଷ ପରେ କ'ଣ ପ୍ରୋବ୍ଲେମ୍ ହେଉନି? ହେଉଛି। କିନ୍ତୁ ତାର ପରସେଣ୍ଟେଜ ଓନ୍ଲି 2-3%। ବିବାହ 20 ବର୍ଷ ପରେ ବ୍ରେକଅପ୍ ହେବା ଏଇଭଳି ପରସେଣ୍ଟେଜ କେତେ? 20, ଆମର 2% କି 5% ମ୍ୟାକ୍ସିମମ୍। କିନ୍ତୁ ବହୁତ ଦେଖାଯାଏ, ପ୍ରାୟ ଡିଭୋର୍ସରୁ ଯଦି ଆମେ ତର୍ଜମା କରିବା, 90% ଦେଖାଯାଏ ବିବାହ 5 ବର୍ଷ ଭିତରେ ଡିଭୋର୍ସ ହେଇଯାଏ। ଥରେ 10 ବର୍ଷ କ୍ରସ୍ କରିଗଲେ କି 8 ବର୍ଷ କ୍ରସ୍ କରିଗଲେ, ଯେତେ ବୟସ ମାନେ ଅତିବାହିତ ସମୟ କରିବ, ସେତେ ଆଡ଼ଜଷ୍ଟମେଣ୍ଟଟା ବଢ଼ିଯାଏ। ବା ସନ୍ତାନମାନେ ବି 15 ବର୍ଷ ହେଇଗଲା ପରେ ଆଉ କିଏ ଚାହିଁବ କି ଡିଭୋର୍ସ ହେବା ପାଇଁ? ଡିଭୋର୍ସ ହେବ ନାହିଁ। ତେଣୁ ଏଗୁଡ଼ିକ ବିଚାର କରାଯାଏ। ଦୁଇ ଜଣଙ୍କର ଦଶା ବା ଗ୍ରହ ଯଦି ଭଲ ଅଛି, ତାହେଲେ ତାଙ୍କ ଭିତରେ ଯଦି ନମିନାଲ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ କଟିଯିବ। ତାପରେ ଷଷ୍ଠରେ ଦେଖାଯିବ କ'ଣ ନା ଆପଣଙ୍କର ମଙ୍ଗଳ ଦୋଷ, ଶୁକ୍ର ଦୋଷ, ରାହୁଙ୍କ ଦୋଷ କିଛି ଅଛି କି, ମଙ୍ଗଳ ଶନି ଅନ୍ୟାନ୍ୟ କିଛି ସ୍ଥିତି ଅଛି କି, ଗ୍ରହକୁ ଗ୍ରହ ମେଳକ ବା ଗ୍ରହର କିଛି ଦଶା ଦୋଷ, ୟାକୁ ଦେଖାଯାଏ। ଏବଂ ଗ୍ରହ ଦୋଷର ଖଣ୍ଡନ ମଧ୍ୟ ଅଛି। ଯଦି ଜଣଙ୍କର ମଙ୍ଗଳ ଦୋଷ ଅଛି, ସାମ୍ନା ଜୀବନ ସାଥିରେ ମଙ୍ଗଳ ଦୋଷ, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ସେଇଭଳି ମଙ୍ଗଳ ଦୋଷକୁ ଖଣ୍ଡନ କରିବା ପାଇଁ ଅନ୍ୟାନ୍ୟ ସୂତ୍ର ରହିଛି, ଅନ୍ୟାନ୍ୟ ସୂତ୍ର ବି ରହିଛି। ଯଦି ଜଣଙ୍କର ସପ୍ତମରେ ମଙ୍ଗଳ ଅଛି, ଆଉ ଜଣଙ୍କର ମଙ୍ଗଳ ଦୋଷ ନାହିଁ, କିନ୍ତୁ ତାର ସପ୍ତମରେ ଶନି ଅଛି, ତାହେଲେ ମଧ୍ୟ ଏଠି ଖଣ୍ଡନ ହେବ। ତେଣୁ ଅନେକ ଗୁଡ଼ିଏ କଥା କୁହାଯାଏ। ଚନ୍ଦ୍ରଠାରୁ କେନ୍ଦ୍ରରେ ମଙ୍ଗଳ ଥିବ, 4, 7, 10ରେ ମଙ୍ଗଳ ଅଛି, ଏଇଭଳି ଅନେକ ଗୁଡ଼ିଏ କଥା ଅଛି, ତାକୁ ବିଟ୍ ବାଇ ବିଟ୍ ଦେଖିବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଆଲୋଚ୍ୟର ବିଷୟ ଥିଲା ଯେ ବିବାହ ପୂର୍ବରୁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ତେଣୁ ଆପଣମାନେ ଜାଣିପାରିଲେ ବିବାହ ପୂର୍ବରୁ ଦିଗ କ'ଣ ନା ପ୍ରଥମ ଗୁଣ, ଉଭୟଙ୍କ ଭିତରେ ମାନସିକତା ମ୍ୟାଚିଂ, ଦ୍ୱିତୀୟରେ ଆର୍ଥିକ ସ୍ଥିତି, ତୃତୀୟରେ ପାରିବାରିକ ଜୀବନ, ଚତୁର୍ଥରେ ସନ୍ତାନ, ପଞ୍ଚମରେ ଉଭୟଙ୍କର ଶୁଭ ଦଶା, ଷଷ୍ଠରେ ଗ୍ରହ ଅନୁଯାୟୀ ସ୍ଥିତି। ଯଦି ଏଗୁଡ଼ିକୁ ଆପଣ ତର୍ଜମା କରିବେ, ତାହେଲେ ବହୁତ ହି ଭଲ ଭାବରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆପଣଙ୍କର ବିତିପାରିବ। ଗୋଟେ ଭଲ ବୋହୂ ମିଳିବା ଆଉ ଗୋଟେ ଭଲ ଝିଅ ମିଳିବା ଆଜିକା ସମୟରେ ବା ଗୋଟେ ଭଲ ଜ୍ୱାଇଁ ମିଳିବା ଆଜିକା ସମୟରେ କେତେ କଷ୍ଟ ଆପଣମାନେ ଜାଣନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧୁମଧାମ କରି ବିବାହ ହୋଇଥିବ, କିନ୍ତୁ ଜାତକକୁ ଭଲ ଭାବରେ ମେଳକ ହୋଇନଥିବ, ବିଚ୍ଛେଦ ହେବ। ଆମେ ଜଣେ ବିଜ୍ଞ ଜ୍ୟୋତିର୍ବିଦଙ୍କ ପାଖକୁ ଯିବା ନାହିଁ, ଆମେ ଗଛ ତଳେ ପଶିଥିବା ପଣ୍ଡିତଙ୍କ ପାଖକୁ ଯାଇ ବା ଅନୁମାନ ଭାବରେ ବିନା ଜାତକ ମେଳକରେ ବିବାହ କରିଦେବା। ତାଦ୍ୱାରା ପରବର୍ତ୍ତୀ 60 ବର୍ଷ ବା 50 ବର୍ଷର ଯେଉଁ ଲାଇଫ୍, ମାନେ ମେରିଟାଲ ଲାଇଫ୍, ତା ହମ୍ପର ହେଇଯିବ, ପାରିବାରିକ ଜୀବନ ଧ୍ୱଂସ ହେଇଯିବ। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି କାର୍ଯ୍ୟକ୍ରମ ଆରମ୍ଭରୁ, ବିବାହ ହେଉଛି ଏକ ସଂକଳ୍ପ ବା କମିଟମେଣ୍ଟ। ସଂକଳ୍ପରେ ବିକଳ୍ପ ଯଦି ଆମେ ଆପଣେଇଲୁ, ବିକଳ୍ପ କ'ଣ ନା ଇଏ ହେଉନାହିଁ, ସବୁ ମିଶୁନାହିଁ, ହଁ ଚଳିଯିବ, ଏ ଝିଅଟା ଭଲ ଅଛି ଥାଉ, ଆମେ କରିଦେବା, ଜାତକ ଦେଖେଇବାନି, କାଳେ କଟିଯିବ। ଗୋଟେ ଲୋକଙ୍କ ଏ ଧାରଣା ଯେ ଜାତକ ଦେଖେଇଲେ କାଳେ କଟିଯିବ, ଆମେ କରିବାନି। ପରବର୍ତ୍ତୀ ଅବସ୍ଥାରେ ସେଇମାନେ ବେଶୀ ଜାତକ ଉପରେ ଦୌଡ଼ନ୍ତି। ଆଉ ଥରେ ନେଡ଼ି ଗୋଡ଼ କଉଣିକି ବହିଗଲେ ତାର ସମସ୍ୟାର ସମାଧାନ ପାଇବା ବହୁ କଷ୍ଟ।
ବହୁତ ଭଲ କଥା ସାର୍ କହିଲେ। ଉପଯୁକ୍ତ ସମୟରେ ଯଦି ଆମେ ସଠିକ୍ କାମ କରିବା, ତାହେଲେ ଆମକୁ ଫଳ ମଧ୍ୟ ଆଗକୁ ବହୁତ ଭଲ ମିଳିବ। କିନ୍ତୁ ବିବାହ ପୂର୍ବରୁ ନିହାତି ଭାବରେ ଆମକୁ ଜାତକର ତର୍ଜମା କରିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ, ବିସ୍ତାର ଭାବରେ ଆପଣ ଆଜି ବର୍ଣ୍ଣନା କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଯେପରି ଭାବରେ ଆମେ ଆଲୋଚନା କଲେ ଯେ ବିବାହ ହେଉଛି ଏକ ସଂକଳ୍ପ, ଆଉ ଏହି ସଂକଳ୍ପ ଆପଣମାନେ ନେବା ପୂର୍ବରୁ ନିହାତି ଭାବରେ ଜାତକକୁ ବହୁତ ଭଲ ଭାବରେ ତର୍ଜମା କରିନେବା ଉଚିତ। ଉଭୟ ପୁଅ ଏବଂ ଝିଅଙ୍କର ଜାତକକୁ ବହୁତ ଭଲ ଭାବରେ ମେଳେଇ ନେବା ଉଚିତ। ସେମାନଙ୍କର ଗ୍ରହ ନକ୍ଷତ୍ରମାନଙ୍କର ଉପସ୍ଥିତି ବା ପୋଜିସନ୍ ବିଷୟରେ ନିହାତି ଭାବରେ ଆଲୋଚନା ମଧ୍ୟ କରିବା ଉଚିତ। ଯଦି ଏ ସମସ୍ତ ଦିଗ ଉପରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଅଧିକା କିଛି ବା ଆପଣଙ୍କର ପୁଅ ଏବଂ ଝିଅର ଜାତକକୁ ମେଳକ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମର ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ବହୁତ ଭଲ ଭାବରେ ନିଜର ଜାତକକୁ ତର୍ଜମା କରନ୍ତୁ, ତାପରେ ବିବାହ ପାଇଁ କୌଣସି ଗୋଟେ ଡିସିସନ୍ ନିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଭବିଷ୍ୟତ ବା ବୈବାହିକ ଜୀବନ ବେଶ ସୁଖମୟ ରହିବ, ମଧୁରମୟ ରହିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।